ନୟାଗଡ଼ସ୍ଥିତ ମା ବୈଷ୍ଣୋଦେବୀଙ୍କ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଜାମୁକୋଣ ପାହାଡ଼ରେ ପୂଜା ପାଉଥିବା ଏହି ମନ୍ଦିରରୁ ଚୋରି ହୋଇଛି। 180 ଫୁଟର ଗୁମ୍ଫା ଭିତରକୁ ଯାଇ ଦୁର୍ବୃତ୍ତମାନେ ମା ପିନ୍ଧିଥିବା ସମସ୍ତ ଅଳଙ୍କାର ଚୋରି କରି ନେଇଛନ୍ତି। ଚୋରି ହୋଇଥିବା ସୁନା ଅଳଙ୍କାର ମୂଲ୍ୟ 40 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗତକାଲି ସନ୍ଧ୍ୟାରେ ପ୍ରବଳ ପବନ ଏବଂ ବର୍ଷା ଦେଖାଦେଇଥିଲା, ଯାହାଫଳରେ ଲାଇନ୍ ନଥିଲା। ସିସିଟିଭି କ୍ୟାମେରା ମଧ୍ୟ ବନ୍ଦ ହୋଇଯାଇଥିଲା, ଯାହାର ସୁଯୋଗ ନେଇ କଳାକନା ବୁଲାଇଛନ୍ତି ଚୋର। ମୁଖ୍ୟ ଫାଟକକୁ କାଟି ଗୁମ୍ଫା ଭିତରେ ପ୍ରବେଶ କରି ମା ବୈଷ୍ଣୋଦେବୀଙ୍କ ସମସ୍ତ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ସୁରକ୍ଷାକର୍ମୀ ଥିବା ସତ୍ତ୍ୱେ ଚକମା ଦେଇ ଚୋରମାନେ ଏଭଳି ଚୋରି କରିଛନ୍ତି। ଶରଣକୁଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମାଙ୍କର ଯେଉଁ ତିନି ପିଣ୍ଡି ଥିଲେ, ସେଇ ପିଣ୍ଡି ମହାକାଳୀ, ମହାଲକ୍ଷ୍ମୀ, ମହା ସରସ୍ୱତୀଙ୍କର ଯେଉଁ ଥିଲା ହାର ଥିଲା ଏବଂ ମୁକୁଟ ଥିଲା, ସେଇଟା ଚୋରି ହେଇଛି ସୁନାର। ଏବଂ ମାଙ୍କର ଉପରେ ଯେଉଁ ଦିଆହେଇଥିଲା, ଚାନ୍ଦିର ଯେଉଁ ଦିଆହେଇଥିଲା, ମୁକୁଟ ଦିଆହେଇଥିଲା, ଉପରୁ ଯେଉଁଟା ଥିଲା, ସେ ବି ଚୋରି ହେଇଛି। ପାଖାପାଖି 40-50 ଲକ୍ଷ ଟଙ୍କା ହେଇଯିବ। ତ ଏଇ ଆମରି ଲୋକାଲ ହିଁ ସବୁ ଥିବେ। ବିନା ଲୋକାଲରେ କେବେ ଏଇ ଜିନିଷ ହେଇପାରିବ ନାହିଁ। ପ୍ରଥମେ ଆମର ଯେଉଁଟା ଏଣ୍ଟ୍ରି ପଏଣ୍ଟ ଅଛି, ଏଣ୍ଟ୍ରି ପଏଣ୍ଟରେ ସେ ଟ୍ରାଏ କରିଛନ୍ତି, କାଟି ବି ଦେଇଛନ୍ତି, ହୁକଟା କାଟି ଦେଇଛନ୍ତି। ବାକି ଆମର ଯେହେତୁ ଏଣ୍ଟ୍ରି ପଏଣ୍ଟରେ ପଛପଟେ ଆମର ଲାଗିଥାଏ, ସିଙ୍କୁଳିଟା ଲାଗିଥାଏ, ସେ ଆଉ ସକ୍ସେସ୍ ହେଇପାରିନାହାନ୍ତି। ତା ଭିତର ପଟୁ ଯେହେତୁ ଲକ୍ ଅଛି, ସେ ତାପରେ ଏକ୍ଜିଟ୍ ଗେଟ୍ ପଟେ ଆସିକି କାଟିଛନ୍ତି।
ଏବେ ଆମକୁ ଏମିତି ଖବର ସକାଳୁ ସକାଳୁ ମିଳିଲା ଯେ ବୈଷ୍ଣୋଦେବୀ ମନ୍ଦିରରୁ ସବୁ ସୁନା ଜିନିଷ ଚୋରି ହେଇଛି ବୋଲି। ଏବେ ଆମେ ଆସିଛୁ, ସାଇଣ୍ଟିଫିକ୍ ଟିମ୍ ବି ଡକା ହେଇଛି, ଆମ ଇନଭେଷ୍ଟିଗେସନ୍ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଭିତରେ ସନ୍ଧାନୀ କୁକୁର ଆସିବେ, ତା ସାଙ୍ଗରେ SO ବି ଆସିବେ, ତାଙ୍କର ଫିଙ୍ଗର ପ୍ରିଣ୍ଟ ବାଲା ଏକ୍ସପର୍ଟ ଆସିବେ। ସେଟା ସବୁ ତଦନ୍ତର ପରିସରକୁ ସମସ୍ତେ।